ପୁଲିସରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଅଗ୍ରାଧିକାର। ସେ ସିପି ହୁଅନ୍ତୁ ବା ଡିସିପି, ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଏବେ କମିଶନରେଟ୍ ପୁଲିସରେ ଦିଆଯାଉଛି ଅଧିକ ଗୁରୁତ୍ୱ। 3 ବର୍ଷର ଟର୍ମକୁ ଦେଖିଲେ ଏକଥା ହିଁ ଜଳ ଜଳ ଦେଖାଯାଉଛି। ସିଧା କହିବାକୁ ଗଲେ ଯୁବ ଓଡ଼ିଆ ଆଇପିଏସ୍ ଅଫିସରମାନଙ୍କ କାନ୍ଧରେ ରହୁଛି ରାଜଧାନୀର ସୁରକ୍ଷା ଦାୟିତ୍ୱ। ତେବେ କାହିଁକି ମିଳୁଛି ଓଡ଼ିଆ ଆଇପିଏସ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ? କ'ଣ ରହିଛି ଏହାର ପ୍ରମୁଖ କାରଣ? ଏଭଳି ପ୍ରଶ୍ନ ହୁଏତ ଆପଣ ମନକୁ ଆସିପାରେ। ତେବେ ଖବର ଭିତରକୁ ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। 2004 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟବ୍ରତ ଭୋଇ, 2006 ବ୍ୟାଚ୍ର ଆଇପିଏସ୍ ଅନୁପ ସାହୁ, 2008 ବ୍ୟାଚ୍ର ଆଇପିଏସ୍ ଡକ୍ଟର ଉମାଶଙ୍କର ଦାସ। ଏ ସମସ୍ତ ଅଫିସର ଭୁବନେଶ୍ୱରରେ ଡିସିପି ଭାବେ କାର୍ଯ୍ୟ କରିଛନ୍ତି ବା କରୁଛନ୍ତି। ଏମାନେ ସମସ୍ତେ ଓଡ଼ିଆ ଆଇପିଏସ୍ ଅଫିସର, କିନ୍ତୁ ରାଜଧାନୀ ଭଳି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସ୍ଥାନର ଦାୟିତ୍ୱ ନେଇଛନ୍ତି ଏହି ଅଫିସରମାନେ। ରାଜ୍ୟ ସରକାର ଓ ପୁଲିସ ବିଭାଗ ମଧ୍ୟ ଏମାନଙ୍କ ଦକ୍ଷତା ଓ କାର୍ଯ୍ୟକୁ ଭରସା କରିପାରିଛନ୍ତି। ଗତ କିଛି ବର୍ଷ ହେବ ଭୁବନେଶ୍ୱରରୁ ଓଡ଼ିଆ ଆଇପିଏସ୍କୁ କାହିଁକି ମିଳୁଛି ନିଯୁକ୍ତି? ଏବେ ଏହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା ଏହା ପଛର ପ୍ରମୁଖ କାରଣ। ରାଜ୍ୟ ସରକାର ଏବେ ପୁଲିସ ବିଭାଗ ତଥା ଆଇପିଏସ୍ ଅଧିକାରୀଙ୍କ ନିଯୁକ୍ତିରେ ସେମାନଙ୍କ ରଣନୀତି ବଦଳାଇଛନ୍ତି। ପ୍ରଥମ କଥା କମ୍ୟୁନିକେସନ, ଅର୍ଥାତ୍ ଭାବ ବିନିମୟ। ଜଣେ ଓଡ଼ିଆ ଆଇପିଏସ୍ ନିଯୁକ୍ତି ପାଇଲେ ପ୍ରଥମେ ସେ ରାଜଧାନୀ ଓ ରାଜଧାନୀବାସୀଙ୍କ କଥାକୁ ଭଲ ଭାବେ ବୁଝିପାରିବେ, କଥାକୁ ହୃଦୟଙ୍ଗମ କରିପାରିବେ ଆଉ ତାର ସମସ୍ୟା ସମାଧାନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ ବୋଲି ଆଶା କରାଯାଇଛି। ଆଉ ଏହା ହିଁ ହୋଇପାରେ ମୁଖ୍ୟ କାରଣ। ସେହିପରି ଦ୍ୱିତୀୟ କଥା ହେଉଛି ରାଜଧାନୀରେ ଆଇନ ଶୃଙ୍ଖଳା, ଅପରାଧ, ଭିଭିଆଇପି ଗସ୍ତ ମୁଖ୍ୟ ସମସ୍ୟା। ଏଗୁଡ଼ିକୁ ଓଡ଼ିଆ ଆଇପିଏସ୍ ଅଫିସରମାନେ ଭଲ ଭାବେ ମ୍ୟାନେଜ କରିପାରିବେ। ରାଜଧାନୀ ଓ ରାଜ୍ୟର ଅପରାଧୀମାନଙ୍କ ସମ୍ପର୍କରେ ସେମାନେ ଭଲ ଭାବେ ଅବଗତ, କାରଣ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ପୂର୍ବରୁ ସେମାନେ ରାଜଧାନୀ ଭୁବନେଶ୍ୱରକୁ ଅତି ପାଖରୁ ଦେଖିଛନ୍ତି, ରାଜଧାନୀର କୋଣ ଅନୁକୋଣକୁ ମାପିଛନ୍ତି। ତେଣୁ ସେମାନଙ୍କୁ ରାଜଧାନୀ ଭୁବନେଶ୍ୱର ଆଦୌ ନୂଆ ନୁହେଁ। ସେହିପରି ଯେହେତୁ ସେମାନେ ଓଡ଼ିଆ, ଓଡ଼ିଆବାସୀଙ୍କ ପ୍ରତି ସେମାନଙ୍କ ଦରଦ ମଧ୍ୟ ରହିବ। ଓଡ଼ିଆ ଆଇପିଏସ୍ ଅଧିକାରୀ ଡିସିପି ହେଲେ ସେମାନଙ୍କର ଗଣମାଧ୍ୟମ ସାମ୍ବାଦିକମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ। ରାଜନେତା, ମନ୍ତ୍ରୀ ଓ ସଚିବମାନେ ସେମାନଙ୍କ ସହିତ ସହଜରେ ଓଡ଼ିଆରେ କଥା ହେବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବେ। ଏହିସବୁ ଦୃଷ୍ଟିରୁ ରାଜ୍ୟ ସରକାର ଭୁବନେଶ୍ୱରରେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦେଉଛନ୍ତି ବୋଲି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। କେବଳ ଡିସିପି କାହିଁକି, ପୁଲିସ କମିଶନରରେ ମଧ୍ୟ ସମାନ ଘଟଣା ନଜରକୁ ଆସୁଛି। ଗତ 3 ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିଲେ ଏହା ହିଁ ସ୍ପଷ୍ଟ ଜଣାପଡ଼ୁଛି। ପ୍ରଥମେ ପୁଲିସ କମିଶନର ସତ୍ୟଜିତ ମହାନ୍ତି, ପରେ ସୁଧାଂଶୁ ଷଡ଼ଙ୍ଗୀ, ଆଉ ଏବେ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ଆଉ ଏଭଳି ସ୍ଥିତିରେ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲକୁ ଆସିଛି, ଯାହାକି ରାଜ୍ୟ ଏବଂ ଟ୍ୱିନ୍ ସିଟି ପାଇଁ ଗର୍ବ ଆଉ ଗୌରବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।